Hello everyone, welcome to my YouTube channel Dipti Lifestyle. ତ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ଦେଖି ସକ୍ ହେଇଯାଇଥିବେ, ଏମିତି କ'ଣ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜିଠୁ ମୁଁ ଭିଡ଼ିଓ ଏମିତି ହିଁ ଷ୍ଟାର୍ଟ କରିବି। ହଉ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ହଁ, ଆଜି ହେଉଛି Republic Day. Happy Republic Day to all. ତାପରେ ବି ଗୁଡ଼୍ ମର୍ଣ୍ଣିଂ। ଆଉ ବହୁତ ଦିନ ହେଲା ଭିଡ଼ିଓ ବି ଆସୁନଥିଲା, ମୁଁ ଗାଁରେ ଥିଲି। ଏବେ ତ ଶାଶୁଘର ପଳେଇ ଆସିଛି। ଦେଖିବା, ଧୀରେ ଧୀରେ ଅପଲୋଡ଼ କରିବା। ଆଉ ମୁଁ ସର୍ଟ ବି କାଲି ମାନେ ଅପଲୋଡ଼ କରିଛି, ଆପଣ ଯାଇ ଦେଖନ୍ତୁ। ଆଉ ଗୋଟେ ସମ୍ବଲପୁରୀ ପାଟ ଗୋଟେ ମୁଁ ପିନ୍ଧିକି ରିଲ୍ କରିଛି, ସେଇଟା ବି ଦେଖନ୍ତୁ। କେମିତି କ'ଣ ହେଇଛି କମେଣ୍ଟ କରନ୍ତୁ ମୋତେ। ତ ଆଜିର ପ୍ରୋଗ୍ରାମ୍ ଖାଲି ଫଙ୍କସନ୍ ଉପରେ ରହିବ। ଆଜି ଗୋଟେ ଫଙ୍କସନ୍ ଅଛି, ଦେଖିବା ସେ ଫଙ୍କସନ୍କୁ ଯିବା, କେମିତି କ'ଣ ହେଉଛି, ଆଗକୁ ବଢ଼େଇବା। କ'ଣ ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା?
ତମେ ତ ଛାଡ଼ିକି ପଳେଇଥିଲ ମୋତେ, ତ ବ୍ଲଗ୍ କେମିତି ଆସିବ? ତ ଏବେ ତମେ ଆସିଗଲ, ଏବେ ବ୍ଲଗ୍ ପୁରା ରେଗୁଲାର ଆସିବ। ତ ଆଜି ତ ପୁରା ସାରା ଦିନ ଭୋଜିରେ ଗଲା ଭଳି ଲାଗୁଛି ସାଙ୍ଗମାନେ। ତ ଦେଖିବା କେମିତି କ'ଣ ଆଜି ରହୁଛି ଦିନଟା। ଏବେ ତ ଫାଷ୍ଟ ଭୋଜି ଆମର ଅଛି ଗ୍ରୀନ୍ କଟିଆଟରେ, ତାପରେ ପୁଣି ଅଛି ଆମର ଗେଟ୍ ବଜାର ଛକରେ ଗୋଟେ।
ଆପଣ ସେଇଠିକି ଯାଇଥିବେ କି ନ ଯାଇଥିବେ, ଆମେ ଗଲେ ତ ଆପଣମାନଙ୍କୁ ଦେଖେଇଦେବୁ। ସେଇଠି ଆମେ ଯାଇଛୁ, ଗୋଟେ ଥର ହିଁ ଯାଇଛୁ। ସେଇଠି ଗୋଟେ ଫଙ୍କସନ୍ ଥିଲା, ତ ଆଜି ବି ଅଛି, ଆପଣମାନଙ୍କୁ ବି ଦେଖେଇଦେବୁ ସେ ଲୋକେସନ୍।
ଠିକ୍ ଅଛି, ଚାଲ। ଟିଫିନ୍ କଲ?
ଟିଫିନ୍ ହେଇନି ଆହୁରି।
ଚାଲ, ଟିଫିନ୍ କର, ଖାଇବା, ତାପରେ ରେଡ଼ି ହେଇକି ବାହାରିବା।
ହଉ ଚାଲ।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ଆସିକି ଆମର ଯେଉଁଠି ଭୋଜି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି ଆଉ ଆମେ କେମିତି ଭୋଜିରେ ଏନ୍ଜୟ କରୁଛୁ।
Ladies and gentlemen, as we begin, please respect the moment, avoid disruption, and help us to make this special. Your cooperation ensures Green Courtyard events remain unforgettable.
ବାହାଘର ତ ସରିଯାଇଛି, ଏବେ ଗୋଟେ ସାଙ୍ଗର ରିସେପସନରେ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜି। ହାଏ।
आपकी मैडम जी, आपकी ये कितनी प्यारी है, जिन्हें आप पलकों में छुपा के रखते हैं, पलकों से फिसल कर कहीं नीचे नहीं जाए, इसीलिए आप।
ନମସ୍କାର। ହଁ, କେତେ?
ନମସ୍କାର।
ନାଇଁ, ଆଜି ରବିବାର ଟିକେ। Chicken hot dragon. ଏଇଟା ହେଉଛି ନନଭେଜ ଷ୍ଟାର୍ଟର। ଏଇଟା ଗୋଟେ ହାଡ଼ ପିସ୍ଟି ଦେଇଦେଲନି ଭାଇ, ସବୁଜା ମାଂସ ପିସ୍। ଏଇଟା କାଟିଦିଅ। ଆଉ ଗୋଟେ ଭାଇ ଫିସ୍ ଗୋଟେ ଦେଲେ। ସସ୍ଟା କାଢ଼।
ମୁଁ ଆଜି ତମକୁ ସର୍ଭ କରିଦଉଛି।
ସାଙ୍ଗମାନେ, ପୁରା ଛୋଟ ଚାମଚଟା ହେଇଛି ଏଇଟା।
ମାମାକୁ।
ଦେଇଦବା, ମାମାକୁ ବି ଡାକିଦେବା। ଏବେ ଭେଜ୍ ଷ୍ଟାର୍ଟର ବି ଷ୍ଟାର୍ଟ ହେଇଗଲାନି। ଏଇଟା ହଉଛନ୍ତି ଆମ ତାତା। ଆମ ଘରୁ ମାତ୍ର 2 ହାତ ଦୂରରେ ରହୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ ଆମମାନଙ୍କ ସହିତ କିଏ ଭୋଜିରେ ମିଟ୍ ହେଲେ।
କଟକ ହିରୋଇନ।
କୋଉଠି? କଟକ।
मेरे इश्क के हर मकाम में, हर सुबह में।
ସାଙ୍ଗମାନେ, ଏବେ ତ ଷ୍ଟାର୍ଟର ସରିଲା, ଏବେ ମେନ୍ କୋର୍ସ ବି ଷ୍ଟାର୍ଟ ହେଇଗଲାନି। ତ ମେନ୍ କୋର୍ସର ବି ବଢ଼ିଆ ବଢ଼ିଆ ଆଇଟମ୍ ଯାକ ହେଇଛି। ଏଇଟା ହେଉଛି ଭେଜ୍ରେ ସବୁ ଆଇଟମ୍। ସାଙ୍ଗମାନେ, ଆମ କେସ୍ରେ ଏସବୁ ଆଇଟମ୍ ଗୁଡ଼ା ଥାଏ। ଏଇଟା ଯଦି କେହି ଜାଣିଛନ୍ତି, ଆପଣମାନେ ନିଶ୍ଚୟ କହିବେ। ଏଇଟା ହେଉଛି କାଞ୍ଜି ଗୁଣ୍ଡ, ଏଇଟା ହେଉଛି ଦହି ମରିଚ, ଆଉ ଏଇଟା ବାଇଗଣ ଫ୍ରାଏ, ପାମ୍ପଡ଼।
ଆହୁରି ଆହୁରି କମ।
Thank you.
ସାଙ୍ଗମାନେ, ଏବେ ଲଞ୍ଚ ସରିଲା, ଷ୍ଟାର୍ଟର ପରେ ଲଞ୍ଚ କରିଦେଲୁ। ତ ଏବେ ବାହାରିବୁ ଘରକୁ। ଘରୁ ଯିବା।
ହଁ, ଚାଲ ବାହାରିବା, ପୁଣି ରାତି ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ।
ଆଉ ଥରେ ନାଇଟ୍ରେ ଭୋଜି।
ତ ଚାଲ ଆଜି ଯିବା।
3 hours later.
ସାଙ୍ଗମାନେ, ଆମେ ଭୋଜି ସାରିକି ଆସିକି ଘରକୁ ଟିକେ ରେଷ୍ଟ ନେଇ ଯାଇଥିଲୁ। ଏବେ ସନ୍ଧ୍ୟାବେଳେ ଇଭିନିଂରେ ବାହାରିଛୁ ଆଉ ଗୋଟେ ଭୋଜି ପାଇଁ। ଏଇଟାର ଗେଟଅପ୍।
ଆରେ ଆରେ, ଆସ ଜଲ୍ଦି।
ଯିବା ଯିବା, ଚାଲ।
ଆସ, ବାହାରିବା।
ଚାଲ।
ରେଡି ତ ପୁରା?
ହୁଁ।
ପୁରା ବ୍ୟୁଟିଫୁଲ ଦେଖାଯାଉଛ ପୁରା ଆଜି ଆଉ। ଆସ। ସାଙ୍ଗମାନେ, ଏଇଟା ହେଉଛି ଆମର ରିସେପସନ୍ ଲୁକ୍ ଆଜିର ଦୀପ୍ତିର। ତ ଦେଖନ୍ତୁ କେମିତି ହେଇଛି, ପୁରା ବ୍ୟୁଟିଫୁଲ ଦେଖାଯାଉଛି। ତ
ଓହୋ, କେମିତି ଲାଗୁଛି?
ବାହାରିବା ତ ଏବେ? ବଢ଼ିଆ ଦେଖାଯାଉଛ, ବ୍ୟୁଟିଫୁଲ ପୁରା।
ତମେ ବି, ତମେ ହ୍ୟାଣ୍ଡସମ୍।
ଓକେ, ବାହାରିବା।
ଯିବା।
ଚାଲ।
ସାଙ୍ଗମାନେ, ଆମେ ତ ଲୋକେସନରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଆଜି ବ୍ଲଗ।
କେମିତି ଲାଗୁଛି ଭୋଜି ଆଜି?
ଆଜି ପୁରା ଡବଲ ଭୋଜି ହେଇଗଲା ସାଙ୍ଗମାନେ। ତ ଦେଖିବା ଆଜି କଣ କଣ ଆଇଟମ୍ ହେଇଛି ଏବେ।
ନନଭେଜରେ ମଟନ, ଏଇଟା ବାଇଗଣ କଣ ଗୋଟେ ସାଲେଡ, ପଲଉ, ଭାତ,
ଭାତ, ଡାଲି, ଏଇଟା ମାନେ ଛତୁ ଚିଲ୍ଲି ଆଉ ପନିର ବି ହେଇଥିଲା।
ଏଇଟା କଣ ପନିର।
ପନିର ଟିକେ ଅଳ୍ପ ହିଁ ଆଣିଛି ମୁଁ। ତ ପୁରା ଭିଡ଼ ଅଛି ସାଙ୍ଗମାନେ, ଦେଖିଦିଅନ୍ତୁ ଟିକେ। ଦେଖେଇବି।
ଆଜି ଭୋଜି ଭଲ ଲାଗିଲା ତମକୁ?
ବହୁତ ବଢ଼ିଆ ଥିଲା। ତା ସହିତ ଏବେ ଆଇସ୍କ୍ରିମ୍ ଖାଉଛୁ। ଘରେ କାହାକୁ କହିବନି ହେଲା ଆଇସ୍କ୍ରିମ୍ ଖାଉଛୁ ବୋଲି।
ବ୍ଲଗ ଦେଖିଦେବେ, ସବୁ ଜାଣିଦେବେ।
ବହୁତ ଲେଟ୍ ହେଲାନି ସାଙ୍ଗମାନେ, ଟିକେ ଲେଟ୍ ବୋଧେ ଲେଟ୍ ହେଇଗଲାନି ବହୁତ। ତ ଏବେ ଆମେ ଘରକୁ ଯିବୁ, ତ ଘରେ ପୁଣି ଆମେ ଭିଡ଼ିଓଟା ଏଣ୍ଡ କରିବା।
ଓଇ ଓଇ।
ଯିବା, ଲେଟ୍ ହେଲାନି, 10ଟା ହେଲାନି।
ଚାଲ।
ହେଲା, ବାଏ କହିଦେବା ସାଙ୍ଗକୁ, ଏବେ ଯିବା ହେଲା। ମୀନାକ୍ଷୀ, ମୀନାକ୍ଷୀ, ସେ ତ ପୁରା ବିଜି ଅଛି ସାଙ୍ଗମାନେ, ମାନେ ସେ ଶୁଣିବାର ବି ନାରାଜ। ମୀନାକ୍ଷୀ, ଆସୁଛୁ ଆମେ, ଟାଟା।
ଆହୁରି ଭୋଜି ଖାଇବ କି ତମେ?
ନା, ଆଜିର ସରିଲା ଟ୍ରିପ୍। ଦିଟା ଭୋଜି ଗୋଟେ ଦିନରେ ଆଟେଣ୍ଡ ହେଲା। ତ ଏବେ ଘରକୁ ଯିବା ଆରାମସେ ଶାନ୍ତିରେ, 2 ଘଣ୍ଟା ଶୋଇଲେ ବଢ଼ିଆ ଲାଗିବ। ଚାଲ,
ଓହୋ।
ବାଏ କରିଦିଅ। ଓକେ, ଆସୁଛୁ, ଟାଟା। ସାଙ୍ଗମାନେ, ଏବେ ତ ଆମେ ଆସି ଘରେ ପହଞ୍ଚିଗଲୁ। ତ ଆଜି ସାରା ଦିନ ପୁରା ଥକା, ମାନେ ଦିଟା ଭୋଜି ଆଟେଣ୍ଡ କରିବାକୁ ପଡ଼ିଲା।
ମୁଁ ଏଥିରେ ରିଲ୍ କରିନି କିଛି ଏଇ ଲେହେଙ୍ଗାରେ।
ଗେଟଅପ୍ରେ ରିଲ୍ କରିନ?
ନା, ରିଲ୍ କିଛି ହେଇନି।
ଆରେ, ମିସ୍ କରିଦେଲ।
ଆଉଥରେ କାହାର ଗୋଟେ ଫଙ୍କସନ୍ ପଡ଼ିଲେ ଏଇଟା ଆଉଥରେ ପିନ୍ଧିଦବା, ରିଲ୍ କରିଦବା ଆଉ।
ଆରେ, ଫଙ୍କସନ୍ କଥା କୁହନି, ମାସଟା ଯାକ ପୁରା ଫଙ୍କସନ୍ ଅଛି ସାଙ୍ଗମାନେ। ତ କେବେ ଗୋଟେ ଦିନ କରିଦେବ ଭଲସେ ପୁଣି ଆଉ, ହେଲା।
ହଉ ଆଉ।
ତ ଆଜିର ଦିନଟା କେମିତି ଲାଗିଲା ତମକୁ?
ଆଜି ତ ଖାଲି ଭୋଜି ଖାଇ ଖାଇ ଗଲା, ଆଉ ଟିକେ ରେଷ୍ଟ ମଝିରେ ଆଉ।
ତ ଏବେ ପୁରା ଭଲସେ ରେଷ୍ଟ ନିଅ, କାଲି ପାଇଁ ପୁଣି ପୁରା ଫ୍ରେଶ୍ ହେଇକି ଉଠ।
ଆଉ ମାନେ ବ୍ଲଗ୍ ବି କିଛି ଆସିନଥିଲା, କଣ କହିବ।
ବ୍ଲଗ୍ ତ ଟିକେ ରହିଯାଇଥିଲା, ମିସ୍ ହେଇଯାଇଥିଲା। ଏବେ ଭାବିଛୁ ଆମେ କଣ୍ଟିନ୍ୟୁ ବ୍ଲଗ୍ ଆଣିବୁ ପୁରା। ତ କଣ୍ଟିନ୍ୟୁ ତ ବ୍ଲଗ୍ ଏବେ ଆସିବ। ତ ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ସବୁବେଳେ ଥାଆନ୍ତୁ, ଏମିତି ସବୁବେଳେ ଆପଣଙ୍କ ଆଶୀର୍ବାଦ ଆମକୁ ଦିଅନ୍ତୁ, ଆମେ ଭଲରୁ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଆମେ ଦେଖେଇ ପାରିବୁ।
ଆଉ ରିଲ୍ ଗୁଡ଼ାକ ବି ପୋଷ୍ଟ ହଉଛି। ହୁଁ।
ଆମ ୟୁଟ୍ୟୁବ୍ ସର୍ଟରେ ମାନେ ସର୍ଟ ଗୁଡ଼ାକ ବି ଅପଲୋଡ଼ ହେଉଛି ସାଙ୍ଗମାନେ।
ଆପଣମାନେ ଦେଖନ୍ତୁ।
ଆପଣମାନେ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
Comment?
ସେଇଟା ତ ଇମ୍ପୋର୍ଟାଣ୍ଟ।
କମେଣ୍ଟ ବି ଗୋଟେ କରିଦେବେ। ହଉ, ଏଇଠି ବ୍ଲଗ୍ଟା ଏଣ୍ଡ କରିବା, ଆଉ କିଛି ବକର ବକର ହବାନି।
ପୁଣି ଦେଖା ହେବା
ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।